ଖଲ୍ଲିକୋଟ ଠାରେ ବିଶ୍ବ ଅଣ୍ଡା ଦିବସ ପାଳିତ। ଆଜି ହେଉଛି ବିଶ୍ବ ଅଣ୍ଡା ଦିବସ। 1996 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସାରା ବିଶ୍ୱରେ ଅକ୍ଟୋବର ମାସ ଦ୍ୱିତୀୟ ଶୁକ୍ରବାରକୁ ବିଶ୍ବ ଅଣ୍ଡା ଦିବସ ରୂପେ ପାଳନ କରାଯାଏ। ଅନ୍ୟ ସ୍ଥାନ ପରି ଖଲ୍ଲିକୋଟସ୍ଥିତ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ ପରିସରରେ ଏହି ଦିବସକୁ ପାଳନ କରିବା ସହ ଲୋକମାନଙ୍କୁ ଅଣ୍ଡାର ଉପକାରିତା ବିଷୟରେ ସଚେତନ କରାଯାଇଥିଲା। ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ନୂତନ ବ୍ରହ୍ମପୁର ନିକଟରେ ଥିବା ଅର୍ଜୁନ ପୋଏଟ୍ରି ଫାର୍ମର ସହାୟତାରେ ଲୋକମାନଙ୍କୁ ସିଝା ଅଣ୍ଡା ବଣ୍ଟନ କରାଯାଇଥିଲା। ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଭବାନୀ ଶଙ୍କର ଶତପଥୀଙ୍କ ସମସ୍ତ ପ୍ରାଣୀ ଚିକିତ୍ସା ବିଭାଗର କର୍ମଚାରୀ, ଅର୍ଜୁନ ପୋଏଟ୍ରି ଫାର୍ମର କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୁଁ ଡାକ୍ତର ଭବାନୀ ଶଙ୍କର ଶତପଥୀ, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ଖଲ୍ଲିକୋଟ ବ୍ଲକ, ଗଞ୍ଜାମ ଜିଲ୍ଲା। ଆଜି ହେଉଛି ବିଶ୍ବ ଅଣ୍ଡା ଦିବସ। ସାରା ବିଶ୍ୱରେ ଅଣ୍ଡାର ମାହାତ୍ମ୍ୟ, ଅଣ୍ଡାର ଉପଯୋଗିତା ଉପରେ ସଚେତନ କରିବା ପାଇଁ ଆଜି ପାଳନ କରାହେଉଛି। ଏହି ଦିବସ ଦୀର୍ଘ 1996 ମସିହାରୁ ପାଳନ କରାହେଉଛି। ପ୍ରତିବର୍ଷ ଅକ୍ଟୋବର ମାସର ଦ୍ୱିତୀୟ ଶୁକ୍ରବାର ଦିନ ଏହି ଦିବସକୁ ଆମେ ବିଶ୍ବ ଅଣ୍ଡା ଦିବସ ରୂପେ ପାଳନ କରୁଛୁ। ଅଣ୍ଡା ଏପରି ଗୋଟେ ଜିନିଷ ଯାହା ଛୋଟ ପିଲାଠାରୁ ଆରମ୍ଭ କରିକି ରୋଗୀ, ବୟସ୍କ, ବୃଦ୍ଧ, ଗର୍ଭବତୀ ସମସ୍ତେ ପାଇପାରିବେ। ଅଣ୍ଡାର ଉପକାରିତା ପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ଅଣ୍ଡା ଗୋଟିଏ ଏମିତି ଜିନିଷ ଯେଉଁଟାକି ସୁଲଭ ମୂଲ୍ୟରେ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ହୋଇପାରିବ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଅଛି ଏବଂ ବିଭିନ୍ନ ଏସେନ୍ସିଆଲ ଭିଟାମିନ୍ ଏଥିରେ ଅଛି। ତେଣୁ ଏହା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ଏହି ସଚେତନ କରିବା ପାଇଁ 1996 ମସିହାରୁ ଏହା ପ୍ରୟାସ ହେଇଛି। ଆଜି ବିଶ୍ୱ ଅଣ୍ଡା ଦିବସ ଉପଲକ୍ଷେ ଆମେ ଖଲ୍ଲିକୋଟ ବ୍ଲକ ପ୍ରାଣୀ ଚିକିତ୍ସାଳୟ ତରଫରୁ ଆମର ଏଠାରେ ଥିବା ଅର୍ଜୁନ ପୋଲଟ୍ରି ଫାର୍ମ ସହାୟତାରେ ଆମେ ସିଝା ଅଣ୍ଡା ଲୋକମାନଙ୍କର ସଚେତନ ପାଇଁ ବାଣ୍ଟିବୁ। ଆପଣ ଜାଣିଥିବେ, ଅଣ୍ଡା ପ୍ରଡକ୍ସନରେ ଇଣ୍ଡିଆ ହେଉଛି ତୃତୀୟ ନମ୍ବର, ଚାଇନା ହେଉଛି ପ୍ରଥମ ନମ୍ବର ଏବଂ ୟୁନାଇଟେଡ଼ ଷ୍ଟେଟ୍ ଆମେରିକା ହେଉଛି ଦ୍ୱିତୀୟ ନମ୍ବର। ଆମେ ଯଦି ରାଜ୍ୟ ସ୍ତରରେ ସେମିତି ଦେଖିବା, ଆମର ହେଉଛି ଆନ୍ଧ୍ରପ୍ରଦେଶ ହେଉଛି ପ୍ରଥମ, ତେଲେଙ୍ଗାନା ହେଉଛି ଦ୍ୱିତୀୟ ଏବଂ ତାମିଲନାଡ଼ୁ ହେଉଛି ତୃତୀୟ ଆମର ଅଣ୍ଡା ପ୍ରଡକ୍ସନରେ। ଓଡ଼ିଶାର ଆମେ ଯଦି ସର୍ବଭାରତୀୟ ସ୍ତରରେ ଦେଖିବା, ବିଭିନ୍ନ ରାଜ୍ୟ ଅନୁସାରେ ଓଡ଼ିଶାର ସ୍ଥାନ ହେଉଛି ଦଶମ। ବର୍ତ୍ତମାନ ସେଇ ଅନୁସାରେ ଦେଖିଲେ ଆମର ଡେଲି ଓଡ଼ିଶାରେ ଏଗ୍ ପ୍ରଡକ୍ସନ୍ ହେଉଛି 65 ଲାଖ ପର୍ ଡେ। ଆମର ଟାର୍ଗେଟ୍ ଅଛି ବର୍ତ୍ତମାନ 100 ଲକ୍ଷ ଅଣ୍ଡା ପର୍ ଡେ ପ୍ରଡକ୍ସନ୍ ହେବା ପାଇଁ। ଆମ ପାଖରେ 80 ଲକ୍ଷ କୁକୁଡ଼ା ଆଭେଲେବୁଲ୍ ଅଛନ୍ତି ଅଣ୍ଡା ଦେବା ପାଇଁ। ସରକାରଙ୍କର ବିଭିନ୍ନ ଯୋଜନା ଅନୁସାରେ ଲୋକମାନଙ୍କର ଏଇ ଅଣ୍ଡା ପ୍ରଡକ୍ସନ୍ ବଢ଼ାଇବା ପାଇଁ ସରକାର, ଆମର ରାଜ୍ୟ ସରକାର କ'ଣ କରିଛନ୍ତି? 1000 ଟିକିଆ ଅଣ୍ଡା ଦିଆ ପଞ୍ଜୁରୀ ଭିତରେ ଅଣ୍ଡା ଦିଆ କୁକୁଡ଼ା ପାଳନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 200 ଟିକିଆ ଅଣ୍ଡା ଦିଆ କୁକୁଡ଼ା ପାଳନ ଏବଂ ବଡ଼ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କୋଟିଏ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ହିସାବରେ ଆମର ଅଣ୍ଡା ଦିଆ ପାଳନ, କୁକୁଡ଼ା ପାଳନ କରିବା ପାଇଁ ଯୋଗାଇ ଦିଆଯାଉଛି। ଆପଣ ଜାଣିଥିବେ, ଅଣ୍ଡା ଏମିତି ଗୋଟେ ଜିନିଷ ଯିଏ ସମସ୍ତେ ସବୁ ସମୟରେ ଉପଯୋଗ କରିପାରିବେ। ଏହି ପରିପ୍ରେକ୍ଷୀରେ ମୁଁ ଦୁଇଟା ଜିନିଷ କହିବି। ଆମ ଚାଷୀ ଭାଇମାନେ, ଆପଣ ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ସେମାନେ ଏଇ ଅଣ୍ଡା ପାଳନ କୁକୁଡ଼ାକୁ ଆପଣେଇ ନିଅନ୍ତୁ ଏବଂ ନିଜର ଆର୍ଥିକ ରୋଜଗାରକୁ ବଢ଼ାନ୍ତୁ। ତା ସହିତ ସମସ୍ତେ ଭଲ ଭାବରେ ଯେମିତି ପୁଷ୍ଟିକର ଖାଦ୍ୟ ପାଇପାରିବେ, ତାକୁ ସାହାଯ୍ୟ କରନ୍ତୁ।